କଟକ ବଡ଼ ଡାକ୍ତରଖାନାରେ ପୁଣି ଏକ କାଡାଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଯାଉଛି। ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ଦେହରେ କିଡନୀ ପ୍ରତ୍ୟାରୋପଣ କରାଯିବ। ଏଥିପାଇଁ ଏସ୍ସିବିର ୟୁରୋଲୋଜି ବିଭାଗର ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ ରହିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ହାଇଟେକ୍ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଡେଡ୍ ଘୋଷଣା ହୋଇଥିବା ଜଣେ ରୋଗୀଙ୍କଠାରୁ କିଡନୀ କାଢ଼ିବା ପରେ ସୁରକ୍ଷିତ ଭାବରେ କଟକ ଏସ୍ସିବିରେ ପହଞ୍ଚାଯାଇ ସାରିଛି। ଆଉ କିଛି ସମୟ ପରେ ଏସ୍ସିବିରେ କିଡନୀ ପ୍ରତିରୋପଣ ପାଇଁ ଅସ୍ତ୍ରୋପଚାର ଆରମ୍ଭ ହେବ। ସୂଚନା ମିଳିଛି ଯେ ପୁରୀ ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସ ସଡ଼କ ଦୁର୍ଘଟଣାରେ ଆହତ ହୋଇ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ସକାଳେ ରାଜଲକ୍ଷ୍ମୀଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଚିକିତ୍ସା କରୁଥିବା ଡାକ୍ତର। ଆଉ ଏହାପରେ ପରିବାରବର୍ଗ ତାଙ୍କ କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇ ଅଙ୍ଗଦାନ ସଂସ୍ଥା ସ୍ୟାଟୋ ସହିତ ଯୋଗାଯୋଗ କରିଥିଲେ। ଏହାପରେ ଏସ୍ସିବିର ଜଣେ ରୋଗୀଙ୍କ ଦେହରେ କିଡନୀ ପ୍ରତିରୋପଣ ପାଇଁ ସ୍ଥିର ହୋଇଥିଲା। ରାଜଲକ୍ଷ୍ମୀଙ୍କ ଦେହରୁ କିଡନୀ ବାହାର କରାଯାଇ ସୁରକ୍ଷିତ ଭାବରେ ଏସ୍ସିବିକୁ ଅଣାଯାଇଛି। ଆଉ ଅଳ୍ପ ସମୟ ପରେ କିଡନୀ ପ୍ରତିରୋପଣ ପାଇଁ ଅସ୍ତ୍ରୋପଚାର କରାଯିବ ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ଆରମ୍ଭ ହେଉଛି ଅସ୍ତ୍ରୋପଚାର ଏବଂ ଡାକ୍ତରୀ ଦଳ କେତେ ପ୍ରସ୍ତୁତ? ଏପଟେ ରାଜଲକ୍ଷ୍ମୀ ମରି ମଧ୍ୟ ଆଉ ଦୁଇଟି ଅମୂଲ୍ୟ ଜୀବନକୁ ବଞ୍ଚାଇ ଦେଉଛନ୍ତି। ସାଧୁବାଦ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଛୁଟୁଥିବ।
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆଉ କିଛି ସମୟ ପରେ ଆଉ ଏସ୍ସିବିରେ ଆଉ ଏକ କିଡନୀ ପ୍ରତ୍ୟାରୋପଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏଥିପାଇଁ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜରୁ ଯେଉଁ ଦୁଇଟି କିଡନୀକୁ ଅଣାଯିବ, ତାପରେ ଏହି ପ୍ରତ୍ୟାରୋପଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏହି କିଡନୀ ରାଜଲକ୍ଷ୍ମୀ ଦାସଙ୍କର, ଯିଏକି ପୁରୀ ଡେଲାଙ୍ଗ ଅଞ୍ଚଳର, ଦୁର୍ଘଟଣାର ଶିକାର ହୋଇଥିଲେ। ତାପରେ ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ତାଙ୍କ ପରିବାର ସହିତ ଆଲୋଚନା କରାଯାଇ ବର୍ତ୍ତମାନ କିଡନୀ ଦୁଇଟିକୁ ଯାହାଙ୍କ ଦେହରେ ଲଗାଯିବ, ସେ ହେଉଛନ୍ତି ମୟୂରଭଞ୍ଜ ଅଞ୍ଚଳର ଜଣେ ରୋଗୀ ଏବଂ ତାଙ୍କର ଯେ ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ବର୍ତ୍ତମାନ କିଡନୀ ପ୍ରତ୍ୟାରୋପଣ ଯେଉଁ କରାଯିବ, ଆପଣଙ୍କର ସେ କ'ଣ ହେବେ ଏବଂ କେତେ ଦିନ ଧରି କିଡନୀ ରୋଗରେ ପୀଡ଼ିତ?
ମୋ ସ୍ତ୍ରୀ ହୁଏ। ସେ 2 ବର୍ଷ ହେଲା ତାଙ୍କର କିଡ଼ନୀରେ ଆକ୍ରାନ୍ତ ହେଇଥିଲେ।
ଜଣେ ମୃତ ବ୍ୟକ୍ତିଙ୍କ କିଡନୀ ଆପଣଙ୍କ ସ୍ତ୍ରୀଙ୍କ ଦେହରେ ଲାଗିବ, ଏକ ନୂଆ ଜୀବନ ପାଇବେ। ତେଣୁ ଯିଏ କିଡନୀ ଦାନ କରୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଏ ପୁରା ପ୍ରକ୍ରିୟାକୁ କେତେ ଧନ୍ୟବାଦ ଜଣାଇବେ?
ମୁଁ ତ ସମସ୍ତ ଭଗବାନଙ୍କ ଇଏରେ କହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ।
ଆଉ ଗୋଟେ କଥା କହିପାରିବି, ପୂର୍ବରୁ ମଧ୍ୟ ଆମେ ଶୁଣିଥିବେ କି ଏସ୍ସିବିରେ ମଧ୍ୟ ପୂର୍ବରୁ ଏକ କିଡନୀ ପ୍ରତ୍ୟାରୋପଣ ହେଇଥିଲା। ଏ ଘଟଣା ସବୁ ଶୁଣିବା ପରେ ଯେତେବେଳେ ଆପଣ ସ୍ତ୍ରୀଙ୍କର କିଡନୀ ସମସ୍ୟା ଜନିତ ରୋଗ ଥିଲା ଏବଂ ଡାକ୍ତର କହିଥିଲେ କି ବଞ୍ଚାଇବା କଷ୍ଟ, ସେହି ସମୟରେ ଆପଣ ଭାବିଥିଲେ କି କେହି ଜଣେ କିଡନୀ ଦାନ କଲେ ଆପଣ ସ୍ତ୍ରୀ ଗୋଟେ ନୂଆ
କିନ୍ତୁ ମାନେ କୌଣସି ମୁଁ ପାଇପାରିଲି ନାହିଁ, ମାନେ କିଡ଼ନୀ ଇଏ କରିବା ପାଇଁ, ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଏବେ ପାଇଛି। ଛୋଟରେ ମୁଁ ସିରିଏଲ୍ କଲି, ସେମାନେ ଫୋନ୍ ରାତି କଲେ ଏବଂ 2.5 ଘଣ୍ଟା ଭିତରେ ଆମେ ପହଞ୍ଚିଲୁ। ତାପରେ ଆମକୁ ରିସିଭ୍ କରି ନେଇଗଲେ, ଯାହା ଟ୍ରିଟମେଣ୍ଟ କରିବା କଥା।
ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ କ'ଣ କହିବେ, ଯାହାଙ୍କ ଉଦ୍ୟମ ଯୋଗୁଁ ଆପଣଙ୍କ ସ୍ତ୍ରୀ ନୂଆ ଜୀବନ ପାଇବାକୁ ଯାଉଛନ୍ତି?
ଭଗବାନଙ୍କୁ ଏତିକି ମୁଁ କହିବି, ତାଙ୍କ ପରିବାର ମଧ୍ୟ ଏମିତି ହସ ଖୁସିରେ ଜୀବନ ତାଙ୍କର କଟୁ।
ନିହାତି ଭାବେ ସଂଗ୍ରାମ, ସିଧାସଳଖ ଶୁଣୁଥିଲେ, ଯାହାଙ୍କ ସ୍ତ୍ରୀ ଏଇ କିଡନୀ ଗ୍ରହଣ କରିବେ, ତେବେ ସେ ମଧ୍ୟ କହିଛନ୍ତି ରାଜଲକ୍ଷ୍ମୀ ଦାସ ଯିଏକି ମରିକି ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି। ତେଣୁ କେଉଁ ନା କେଉଁଠି ରାଜଲକ୍ଷ୍ମୀ ଦାସ ଅମର ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ ପୁରା ପ୍ରକ୍ରିୟା ରହିଛି, ପୂର୍ବରୁ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ହେଉଥିଲା, ତେବେ ସେଥିପାଇଁ ତାଙ୍କର ମଧ୍ୟ କିଛି ମାତ୍ରାରେ ଆଶା ଥିଲା କି ତାଙ୍କ ସ୍ତ୍ରୀଙ୍କର ଯେଉଁ କିଡନୀ ଜନିତ ସମସ୍ୟା ରହିଛି, ସେଥିରେ ମଧ୍ୟ କିଡନୀ ଟ୍ରାନ୍ସପ୍ଲାଣ୍ଟ ନେଇ ସିଏ ମଧ୍ୟ ପ୍ରତିରୋପଣ କେଉଁ ନା କେଉଁଠି ଗୋଟେ ସୁଯୋଗ ପାଇବେ। ତେବେ ତାଙ୍କର ସୋଟ ସହିତ ଯୋଗାଯୋଗ ହୋଇଥିଲା ଏବଂ ସୋଟ ମଧ୍ୟ ତାଙ୍କୁ 2.5 ଘଣ୍ଟା ପୂର୍ବରୁ ଫୋନ୍ କରି ଜଣାଇଥିଲା କି ତାଙ୍କ ସ୍ତ୍ରୀଙ୍କ ଦେହରେ ଜଣଙ୍କର କିଡନୀ ପ୍ରତ୍ୟାରୋପଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେ ଏସ୍ସିବିରେ ଆଉ ଏକ ଏଇ ଯେଉଁ କିଡନୀ ପ୍ରତ୍ୟାରୋପଣ ହେବାକୁ ଯାଉଛି, ଇଏ କେତେ ଦୂର ସଫଳ ହେଉଛି ଏବଂ ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛି। ଏବଂ ନିହାତି ଆମେ ସଂଗ୍ରାମ କହିପାରିବା, ଏଇ ଗତ କିଛି ମାସ ଭିତରେ ଆମେ ଯେଉଁଭଳି ଭାବେ ଦେଖୁଛୁ କି ଅଙ୍ଗ ପ୍ରତ୍ୟାରୋପଣ ଯେଉଁ ହେଉଛି, କିଡନୀ ପ୍ରତ୍ୟାରୋପଣ ହେଉଛି, କେଉଁ ନା କେଉଁଠି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଉଛି ବୋଲି ମଧ୍ୟ ଆମେ କହିପାରିବା। ତେବେ ଏଇସବୁ ସଫଳ ଘଟଣା ସେମାନଙ୍କ ପାଇଁ ବାର୍ତ୍ତା ଦେବ ଯେଉଁମାନେ ଏବେ ବି ଅଙ୍ଗଦାନ ସପକ୍ଷରେ ସଚେତନ ନାହାନ୍ତି ଏବଂ ସାରା ସମାଜକୁ ଗୋଟେ ବାର୍ତ୍ତା ଦେଉଛି କି ଅଙ୍ଗଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।